ଆଜ୍ଞା, କୁନି ଝିଅଟି 2.5 ବର୍ଷର, ଯାଜପୁର ବିଞ୍ଝାରପୁର ଘର ଆଗରେ ଖେଳୁଥିଲା, କିଏ ନେଇଗଲେ। ମା ତାର ପୁଲିସ ଷ୍ଟେସନକୁ ଗଲେ, ପୁଲିସ କହିଲା ଯା ନିଜେ ଖୋଜିବୁ। ଇଏ ଥିଲା ପୁଲିସର ଭାଷା। କହିଲା ଡ୍ରାମା କରୁଛୁ, ଇଏ ଥିଲା ପୁଲିସର ଭାଷା। ତା ମା ମୋନାଲିସା କେତେ ଲଢ଼ିଛନ୍ତି, କେତେ ଫାଇଟ୍ କରିଛନ୍ତି, ସଚିବାଳୟଠୁ ଆରମ୍ଭ କରିକି ଜିଲ୍ଲାପାଳଙ୍କ ଅଫିସ ଆଗରେ ସବୁଠିକି ଯାଇଛନ୍ତି, ଲୁହ ଗଡ଼େଇଛନ୍ତି, ଲୁହରେ ତାଙ୍କର ଆଖି ଭିଜିଛି, ବାରମ୍ବାର ଭିଜିଛି, ମନେ ପଡ଼ିଛି ପିହୁ ବାରମ୍ବାର, ଆଜି ବି ମନେ ପଡୁଥିବ। ଆଉ କିଏ ତାଙ୍କୁ ମନେ ରଖିଛନ୍ତି? କିଏ ତାଙ୍କ ପାଖକୁ ଯାଉଛନ୍ତି? କିଏ ତାଙ୍କ ଅବସ୍ଥା ପଚାରୁଛନ୍ତି ନା କେବେ ପଚାରିଛନ୍ତି ଯେ ଆମେ ଚେଷ୍ଟା କରିବୁ ପିହୁକୁ ପୁଣି ଫେରେଇ ଆଣିବା? ନାହିଁ, କେହି ନାହିଁ। ପ୍ରସଙ୍ଗ ସରିଗଲା, ସମସ୍ତେ ଭୁଲିଗଲେ। ମୋନାଲିସା ଆମ ସହିତ ଅଛନ୍ତି, ମୋନାଲିସା ନାୟକ। ବହୁତ ଥର ତାଙ୍କର ଇଣ୍ଟରଭ୍ୟୁ ମୁଁ କରିଛି, ମୋତେ ବି କଷ୍ଟ ହେଉଛି କହିଲା ବେଳକୁ। ମୋନାଲିସା, ଏ ସଂଘର୍ଷ, ଏ ଲଢ଼େଇ ନ୍ୟାୟ ପାଇଁ କେତେ କଷ୍ଟଦାୟକ? 5 ବର୍ଷ ହେଲା ଆପଣ ଲଢ଼େଇ କରୁଛନ୍ତି, କେବଳ ଆପଣ ନୁହଁ, ନ୍ୟାୟର ଲଢ଼େଇ ପରିବାର ଲଢ଼ୁଛି। କେତେ କଷ୍ଟ ମୋନାଲିସା?
ଜାଣିଛି ତା ଛୁଆ ପାଖରୁ ଗଲେ କେତେ କଷ୍ଟ, ଗୋଟେ ମା ହିଁ ଜାଣିଛି, ଆଉ କେହି ବୁଝିପାରିବେନି। 6 ବର୍ଷ, 5 ବର୍ଷ ପୁରିକି 6 ବର୍ଷ ଚାଲିଲା। ବିଜେଡି ସରକାର ପାଇଁ ମୁଁ ନ୍ୟାୟ ପାଇନି, ପୋଲିସ ଡିପାର୍ଟମେଣ୍ଟ ପାଇଁ ମତେ ନ୍ୟାୟ, ପୋଲିସ ଡିପାର୍ଟମେଣ୍ଟ ଓଲଟି ପ୍ରମୋସନ ହେଲା। ଓଡ଼ିଶାରେ ଯିଏ ଭୁଲ କରୁଛି ସେମାନେ ଭଲରେ ରହୁଛନ୍ତି, ଯୋଉମାନେ ନ୍ୟାୟ ଲଢ଼େଇ ଲଢୁଛନ୍ତି ସେମାନେ ହତ୍ୟା କରୁଛନ୍ତି, ବାର ଦୁଆର ହଉଛନ୍ତି, କିନ୍ତୁ ନ୍ୟାୟ ତାଙ୍କୁ ମିଳୁନି।
ଇଏ ଗୋଟେ ମା ଆଖିର ଲୁହ, ଘର ଆଗରୁ ପଳେଇଗଲା। ମୋନାଲିସା, ମୁଁ ଟିକେ ଜାଣିବା ପାଇଁ ଚାହିଁବି, ମୁଁ ତ ବାରମ୍ବାର ଏଇ ପ୍ରସଙ୍ଗ ବି ଉଠେଇଛି, ଆମେ କଥା ହେଇଛେ ଯେ ସେତେବେଳେ ଯଦି ପୁଲିସ ଇମିଡ଼ିଏଟଲି ଆକ୍ସନ୍ ନେଇଥାନ୍ତା, ହୁଏତ ପିହୁ ଆଜି ଆପଣଙ୍କ କୋଳରେ ଥାନ୍ତା। ମୋନାଲିସା, ଯେତେବେଳେ ଆପଣଙ୍କୁ ଦୁର୍ବ୍ୟବହାର କରାଗଲା, ମୋନାଲିସା?
ଆଜ୍ଞା, ନିହାତି। ଯେତେବେଳେ ଅଗଷ୍ଟ 9 2020ରେ ଯେତେବେଳେ ମୋ ପିହୁ ଅପହରଣ ହେଲା, ସେତେବେଳେ ମୁଁ 3ଟା 15ରେ ଅପହରଣ ହେଲା, ମୁଁ 5ଟାରେ ଯାଇକି ପହଞ୍ଚିଗଲି କୋଉଠି ଥାନାରେ। ଯଦି ସଙ୍ଗେ ସଙ୍ଗେ ଆକ୍ସନ ନେଇଥାନ୍ତେ ନିହାତି ମୋ ପିଲା ମୋ କୋଳରେ ଥାନ୍ତା, କିନ୍ତୁ ଅଗଷ୍ଟ 9ରେ ଶୁଣିଲେନି, ଏଫଆଇଆର ରଖୁନଥିଲେ, ମିସବିହେଭ କରି ଭାଷା ଭାଷା କରିକି ଗାଳି ଗୁଲଜ ବି କରିଛନ୍ତି, ତଥାପି ଶୋଇଛି। ଯେହେତୁ ମୋ ଛୁଆକୁ ମୁଁ ହରେଇଛି, ମୁଁ ତାଙ୍କ ଆଶା ବିଶ୍ୱାସ ନେଇକି ଯାଇଥିଲି, ଗଲେ ମୁଁ ନ୍ୟାୟ ପାଇବି, ମୋ ଛୁଆଟାକୁ ମୋତେ ଖୋଜିକି ଦେଇଦେବେ, କିନ୍ତୁ ମୋ କଥା ଶୁଣିଲେନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।